ଇଏ ହେଉଛନ୍ତି ସ୍ୱର୍ଗତ ଗଙ୍ଗାଧର ମେହେର। ଆଉ କିଛି ସମୟ ଭିତରେ ଆମର ନୂଆ ମୁଖ୍ୟମନ୍ତ୍ରୀ ଆସି ଏଇ ଜାଗାରେ ମାଲ୍ୟାର୍ପଣ କରିବେ। ଏହା ହେଉଛି କଳିଙ୍ଗ ହସ୍ପିଟାଲ ଛକ।
ମୁଖ୍ୟ ଧାରାରେ ସାମିଲ ହେବ। ମୋଦିଜୀ ସଂକଳ୍ପ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ତଦନୁସାରେ ଏକ ସରକାର ପ୍ରତିଷ୍ଠା ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତଙ୍କ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଓଡ଼ିଶା ବିକାଶ ଧାରାରେ ସାମିଲ ହେବ। ଓଡ଼ିଶାର ଯୁବକ, ଗରିବ, ଶ୍ରମିକ।
ସାର୍, ଆପଣ କ'ଣ କହିବେ? ନୂଆ ସରକାର ଆମେ କ'ଣ ଆଶା ଆକାଂକ୍ଷା ରଖିବା?
ନୂଆ ସରକାର ବହୁତ ଅନେକ ଉଦ୍ଦୀପନା, ଆଶା। ରଜ ଉତ୍ସବ ଆସୁଛି ଆଉ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ସମୟରେ ଆସିଛି, ଭଲ ସରକାର ଗୋଟେ ଆସିଛି। ବହୁତ 24 ବର୍ଷର ଅନ୍ତରାଳରେ ଗୋଟେ ପରିବର୍ତ୍ତନ ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ଅପା ବର୍ତ୍ତମାନ କହିଲେ, ଜନମତ କହିଦେଲା ଆମକୁ କ'ଣ ଦରକାର। ତେଣୁ ଓଡ଼ିଶା ସରକାର, ଯେଉଁ ନୂଆ ସରକାର ଆସିଛି, ସେଇଟା ନିଶ୍ଚିତ ଭାବରେ କିଛି ନା କିଛି ମଙ୍ଗଳ କରିବ, କିଛି ନୁହେଁ, ସମ୍ପୂର୍ଣ୍ଣ ମଙ୍ଗଳ କରିବ। ଆଉ ଏଇଟା ଭାରତୀୟ ଜନତା ପାର୍ଟିର ନୁହେଁ, ସମ୍ପୂର୍ଣ୍ଣ ଭାରତୀୟ ଜନତାଙ୍କ, ଭାରତର ଆଉ ଓଡ଼ିଶାର ଜନତାଙ୍କର ସରକାର। ଆଉ ଏଇଟା ନିଶ୍ଚିତ ଭାବରେ ଯାହା ହେବ ମଙ୍ଗଳ ପାଇଁ ହେବ। ଆଉ ଯାହା ବି ହେଇ ଆସିଛି, ଅନ୍ୟ ବି ଭାରତୀୟ ଜନତା ପାର୍ଟି ଶାସିତ ଯେଉଁ ଯେକୌଣସି ରାଜ୍ୟରେ ଏବେ ବି ଶାସନ ହେଇଛି, ସବୁଆଡ଼େ ସବୁ ସରକାର ଭାରତୀୟ ଜନତା ପାର୍ଟି ସରକାର ସିଦ୍ଧ କରିଛନ୍ତି, ଓଡ଼ିଶାରେ ମଧ୍ୟ ସିଦ୍ଧ କରିବେ ଏଇଟା।
ଗଙ୍ଗା ସେ ଆରତିଟା।
ପଛୁ ପଳେଇଛ ଭାଇ।
ଆରେ ଏପଟେ ଦେବେ ଭାଇ, ଆରେ ଏପଟେ
ଆଉ ଦିଅନ୍ତୁ, ମ୍ୟାଡ଼ାମ୍ ଦିଅନ୍ତୁ।
ମ୍ୟାଡ଼ାମ୍। ଟିକେ ପଛୁ ପଳେଇ ଆସ, ଟିକେ ପଛୁ ପଳେଇ ଆସ, ସର୍ଟ ନେଇଯିବା।
ଟିକେ
ଚାଲ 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 ଚାଲ।
ଚାଲ ଟିକେ ସାଇଡ୍।